ବର୍ତ୍ତମାନ ନଜର ପକାଇବା ସେହି ବଡ଼ ଖବର ଉପରେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ କଣିପାରି ଗ୍ରାମରେ ଏକ ହାତୀ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ଖବର ପାଇ ଫରେଷ୍ଟ ବିଭାଗ କର୍ମଚାରୀ ଆସି ପହଞ୍ଚିବା ସହିତ ଅନେକ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହାତୀଟି କେଉଁ କାରଣରୁ ମୃତ୍ୟୁବରଣ କରିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ସନ୍ଦେହ କରାଯାଉଛି ଯେ ହାତୀଟି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛି। କିନ୍ତୁ ଫରେଷ୍ଟ ବିଭାଗ ତରଫରୁ କୌଣସି ସ୍ପଷ୍ଟୀକରଣ କରାଯାଇ ନାହିଁ। ବାରମ୍ବାର ଏଭଳି ମୃତ୍ୟୁବରଣ କରୁଥିଲେ ମଧ୍ୟ ଫରେଷ୍ଟ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଲୋକଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଖୋର୍ଦ୍ଧାରୁ ମକସୁଦ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣଙ୍କ ନାଁଟା?
ମୋ ନାଁ ରାକେଶ ପଟ୍ଟନାୟକ।
ଘର?
ଘର ଡାଲତୋଳା।
ଆପଣ ଏଇ ଯେଉଁ ହାତୀଟି ମରିଛି, କେବେ ଖବର ପାଇଲେ?
ଆମେ ସକାଳୁ ଆସିକି ଦେଖିଲୁ ଯେ ହାତୀ ବର୍ତ୍ତମାନ ଏଠି ମରିକି ପଡ଼ିଛି, ହେଲା, ଶୁଣ୍ଢ ଲାଗିଛି ତାର, ମରିକି ପଡ଼ିଛି। ତାପରେ ଧୀରେ ଧୀରେ ସବୁ ଲୋକ ଆସିଲେ, ଦେଖିଲେ ହାତୀ ପଡ଼ିଛି ଆଉ।
ଆଚ୍ଛା, କ'ଣ କହିବେ, କେମିତି ହାତୀ ମୃତ୍ୟୁବରଣ କଲା ଆପଣ ଜାଣିଛନ୍ତି? କେମିତି କ'ଣ କଲା?
କେମିତି ତ ଆଜ୍ଞା ଆମେ ଦେଖିନୁ। ଆମେ ଦେଖିଲୁ ସକାଳେ ଖବର ପାଇଲୁ ଯେ ବର୍ତ୍ତମାନ ହାତୀ ମରିକି ପଡ଼ିଛି।
ତଥାପି କେତେଟା ସମୟ ହେବ ହାତୀଟା ମୃତ୍ୟୁବରଣ କରିଥିଲେ ଆପଣ ଭାବୁଥିବେ ସମସ୍ତେ?
ନାଇଁ, ସମୟ ସେଇ ସକାଳ ଭୋରୁ ବୋଧେ ହେଇଥିବ, ଆମେ ତ ପର୍ଟିକୁଲାର କହିପାରିବୁନି। ସକାଳ ବୋଧେ ଭୋରୁ ଭୋରୁ ହେଇଛି।
ଆପଣ କେମିତି ଜାଣିଲେ ଯେ ହାତୀ ମରିଛି ବୋଲି? କାହାଠୁ ଖବର ପାଇଲେ?
ନାଇଁ, କାହାଠୁ ଖବର ପାଇଲେ ଏମିତି ଲୋକ କଥା ହେଲେ ଗାଁରେ ସମସ୍ତେ ଚାଲିଲେ ଆସିଲେ, ଆମେ ଦେଖିକି ଆସିଲୁ ଆଉ କଣ। କାହାଠୁ ସେମିତି
ଆଚ୍ଛା, ଫରେଷ୍ଟର କେତେବେଳେ ଆସିକି ପହଞ୍ଚିଲେ?
ଫରେଷ୍ଟର ତ ଆମେ ଆସିଲା ବେଳକୁ ସେ ଆଗରୁ ଅଛନ୍ତି ବୋଧେ, ରାତିରୁ ଫରେଷ୍ଟର ଅଛନ୍ତି ବୋଧେ। ସେମାନେ କୌଣସି ସୂତ୍ର ଖବର ପାଇକି ଆସିକି ଅଛନ୍ତି ଫରେଷ୍ଟର।
ଆପଣ ଆସିବା ପୂର୍ବରୁ ସେମାନେ ଅଛନ୍ତି?
ହଁ, ସେମାନେ ଆସିକି ଅଛନ୍ତି।
ଧନ୍ୟବାଦ।
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏ ହାତୀ ମୃତ୍ୟୁର ଖବର ପାଇକି ଆପଣ କେତେବେଳେ ଖବର ପାଇଲେ ଆଉ ହାତୀ କେମିତି ମୃତ୍ୟୁବରଣ କଲା ସେ କ'ଣ କହିବେ?
7ଟାରେ ଖବର ପାଇଲି ଯେ ଏମିତି ଗୋଟେ ଫାର୍ମରେ ହାତୀଟା ମରିକି ପଡ଼ିଛି। ତାପରେ ମୁଁ ଆସିଲି ଆଉ।
ଆଚ୍ଛା, ହାତୀ ମୃତ୍ୟୁର କାରଣ କ'ଣ ଆପଣ ଜାଣିଛନ୍ତି?
କହି ତ ହେବନି ଯେ ଦେଖୁଛୁ ତ ଏଇଠି ପଡ଼ିକି ମରିଛି। ତେଣୁ ଏହାର ଏମାନେ ତର୍ଜମା କରିବେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଦେଖିବେ କ'ଣ ପାଇଁ ମରିଛି, କ'ଣ ହେଇଛି। ପୋଷ୍ଟମର୍ଟମ ନିଶ୍ଚିତ କରିବେ ବୋଧେ, ତାପରେ ଜଣାପଡ଼ିବ ଏହାର
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟ ତତ୍ପରତା ସବୁବେଳେ ଦେଖାଉଛି ଏବେ ଯେଉଁ ହାତୀ ପାଖାପାଖି।
ମୁଁ 2-3 ଦିନ ହେଲା ଆମ ଏରିଆକୁ ଆସିଛି। ଆମ ପର୍ଟିକୁଲାରଲି ଆମ ଗାଁରେ ରହୁଛି 17-18ଟା ଖଣ୍ଡେ ହାତୀ। ତାକୁ ମୁଁ ବି ରାତି 11ଟା 1 ପର୍ଯ୍ୟନ୍ତ ବି ଯାଇଛି ସେ ହାତୀ ଏରିଆକୁ। ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ବି ସବୁବେଳେ ଉପସ୍ଥିତ ରହନ୍ତି ଏବଂ ତାଙ୍କର ମ୍ୟାଡ଼ାମ୍ ଆସିଥିଲେ, ରେଞ୍ଜର ଆସିଥିଲେ, ତାଙ୍କ ଗାର୍ଡ଼ମାନେ ଆସିଥିଲେ। ସମସ୍ତେ ଆମକୁ ବୁଝାବୁଝି କରନ୍ତି ଯେ ଆପଣମାନେ ଟିକେ ଦେଖୁଥିବେ, କୌଣସି କୁଆଡ଼େ ମୁଭମେଣ୍ଟ କଲେ ଆପଣ ଆମକୁ ବି ଟିକେ ନ୍ୟୁଜ୍ ଦେଉଥିବେ।
ଆପଣ ଏ ଏରିଆ ପାଖାପାଖି ଜଣେ ସରପଞ୍ଚ, ତ କ'ଣ କହିବେ, କ'ଣ ଆପଣଙ୍କ ସନ୍ଦେହ କ'ଣ ଆସୁଛି ଯେ ହାତୀଟି କିପରି ମୃତ୍ୟୁବରଣ କରିଥିବ?
ସନ୍ଦେହ, ହାତୀ ଉପରେ ତ ଆମର ଏତେ ନଲେଜ ନାହିଁ।